ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆପଣ ଜଣେ ଭ୍ରାମ୍ୟମାଣ ବଜାର। ମୁଁ ଭାରତର କର୍ଣ୍ଣାଟକ ପ୍ରଦେଶ ଅନ୍ତର୍ଗତ ବିଜୟପୁରର ପୂଜା। ମୁଁ 14 ବର୍ଷ ଧରି ଏହି ଧର୍ମରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଧର୍ମରେ ନିଜକୁ ସମ୍ପୃକ୍ତ କରିନଥିଲି, ଯାହାଦ୍ୱାରା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସହିତ ମୋର ବନ୍ଧନ ଅତ୍ୟନ୍ତ ଦୃଢ଼ ନଥିଲା। ମୁଁ 4 ବର୍ଷ ତଳେ ଦିନେ ଜଣେ ଭକ୍ତଙ୍କ ଘରକୁ ଯାଇଥିଲି ଏବଂ କଥା ପ୍ରସଙ୍ଗରେ ମୋ ବାପାଙ୍କ ସ୍ୱାସ୍ଥ୍ୟ ବିଷୟରେ କହିଥିଲି। ସେହି ଭକ୍ତ ଜଣକ ହାତକୁ ପାଦୁକା ଉପରେ ରଖି ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରିବା ପାଇଁ ମୋତେ ଉପଦେଶ ଦେଲେ। ସେ ପର୍ଯ୍ୟନ୍ତ ପାଦୁକା ବିଷୟରେ କିମ୍ବା ପ୍ରାର୍ଥନା କିପରି କରାଯାଏ ତାର ବିଧି ବିଷୟରେ ମୋର କୌଣସି ଜ୍ଞାନ ନଥିଲା। ମୁଁ ଠିକ୍ ଆଖି ବନ୍ଦ କଲି ଏବଂ ମୋ ବାପାଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କଲି ଏବଂ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲି। ମୁଁ କିଛି ଅନୁଭବ କରିପାରିଲି ନାହିଁ। କିଛି ମିନିଟ୍ ପରେ ମୋର ସମ୍ପୂର୍ଣ୍ଣ ଶରୀରରେ ଶୀତଳତା ଅନୁଭବ କଲି ଏବଂ ପାଦୁକା ଉପରେ ରଖିଥିବା ମୋର ହାତର ପାପୁଲିରେ ଏକ ସୁନ୍ଦର ସ୍ପର୍ଶାନୁଭୂତି ହେଲା। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଜାଣିପାରିଲି ଯେ ପାଦୁକା ଆଗକୁ ଘୁଞ୍ଚି ଯାଇଛନ୍ତି। ସେହିଦିନଠାରୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ଆରମ୍ଭ କଲି ଏବଂ ମୋ ବାପାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଲା। ମୋତେ ଏପରି ଲାଗିଲା ଯେ ସତେ ଯେପରି ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋ ବାପାଙ୍କୁ ପୁନର୍ଜୀବିତ କରିଦେଲେ। ମୋ ଭିତରେ ଏକ ବିରାଟ ପରିବର୍ତ୍ତନ ଆଣିଦେଇଥିବାରୁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ସ୍ନେହ ଅର୍ପଣ କରୁଛି।